ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2022 ପାଇଁ ସେଟ୍ ଏର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ଜେନେରାଲ ସାଇନ୍ସ ବା ବିଜ୍ଞାନର। ପିଲାମାନେ ଦେଖ, ବିଜ୍ଞାନରେ ତୁମର ସମୟ ଅଣ୍ଟିବ ନାହିଁ, ମୁଁ ଏବେଠୁ କହି ରଖୁଛି। ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ହୁଅ, କାହିଁକିନା ସବଜେକ୍ଟିଭ ପାର୍ଟରେ ତୁମେମାନେ 30 ମାର୍କ ଯେଉଁ ପ୍ରଶ୍ନ ଦେବ, 1 ଘଣ୍ଟା ସମୟ ଥିବ। ଯଦି ତୁମେ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଇନଥିବ, ତେବେ ଦେଖିବ ପ୍ରାୟ ପିଲାଙ୍କର ସବଜେକ୍ଟିଭରେ ସମୟ ଅଣ୍ଟିବ ନାହିଁ ବା ଅଣ୍ଟେ ନାହିଁ। ଯେଉଁମାନେ ଭଲ ଭାବରେ ପ୍ରିପାରେସନ୍ ହେଇପାରିବେ, ନନଷ୍ଟପ୍ ଭାବରେ ଲଙ୍ଗ କୋଶ୍ଚିନ୍କୁ ଲେଖିବେ, ଆଉ 2 ମାର୍କ 3 ମାର୍କ ଯାହା ପଡ଼ୁଛି ତାକୁ ଲେଖିବେ ନ ଚିନ୍ତା କରି, ଇଆଡ଼େ ସିଆଡ଼େ ନ ଦେଖିକି ବା ସମୟ ନଷ୍ଟ ନ କରିକି, ତାହେଲେ ସେଇମାନଙ୍କର ହିଁ ସମୟ ଅଣ୍ଟିବ। ବୁଝିପାରୁଛନ୍ତି? ତେଣୁକରି ଏବେଠାରୁ କହି ରଖୁଛି, ଭଲ ଭାବରେ ଲଙ୍ଗ କୋଶ୍ଚିନ୍କୁ ଧ୍ୟାନ ଦିଅ ଆଉ ପ୍ରିପାରେସନ୍କୁ ଲାଗିପଡ଼। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯିବା ଦେଖିବା ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନପତ୍ର ପଡ଼ିବାକୁ ଯାଉଛି। ପିଲାମାନେ ଦେଖ, କ ବିଭାଗରେ ଭୌତିକ ବିଜ୍ଞାନର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଅଛି। ଦେଖ, 1 ନମ୍ବର I ପ୍ରଶ୍ନ କ'ଣ ପଡ଼ିଛି? ଧୋଇବା ସୋଡ଼ା କ'ଣ? ଏହା ରାସାୟନିକ ନାମ, ପ୍ରସ୍ତୁତି ପ୍ରଣାଳୀ, କେଉଁ ପ୍ରକାର ଲବଣ ବ୍ୟବହାର ଗୁଡ଼ିକ ସମ୍ପର୍କରେ ଲେଖ। ପିଲାମାନେ ଦେଖ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ବି ପ୍ରିପାରେସନ୍ ହେବ, ତୁମମାନଙ୍କୁ ମୁଁ କହି ରଖୁଛି, କାର୍ବନ ଯୌଗିକ, ଅମ୍ଳ କ୍ଷାରକ ଲବଣ, ତାପରେ ଧାତୁ ଅଧାତୁ ବିଷୟର ଯେଉଁଗୁଡ଼ା ରହିଛି, କାଲସିନେସନ୍ ରୋଷ୍ଟିଂ କ'ଣ, ଥର୍ମିଟ୍ ପ୍ରଣାଳୀ କ'ଣ, ଗାଲଭାନାଇଜେସନ୍ କ'ଣ, ଏନୋଡାଇଜିଂ କ'ଣ, ଏଇସବୁ କୋଶ୍ଚିନ୍ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବ ଧାତୁ ଅଧାତୁ ବିଷୟର। ସେଭଳି ପିଲା ଅମ୍ଳ କ୍ଷାରକ ଲବଣ ଯେଉଁ ରହିଛି, ଯେମିତିକି ଧୋଇବା ସୋଡ଼ା, ଖାଇବା ସୋଡ଼ା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଜିପ୍ସମର ପ୍ରସ୍ତୁତି ପ୍ରଣାଳୀ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ଜିପ୍ସମର ପ୍ରସ୍ତୁତି ପ୍ରଣାଳୀ ଯେଉଁ ରହିଛି ଲଙ୍ଗ କୋଶ୍ଚିନ୍, ସେଗୁଡ଼ିକ ପ୍ରତି ମଧ୍ୟ ସେମିତି ବିଶେଷ ଭାବରେ ଧ୍ୟାନ ଦେବ। ସେଇଭଳି ପିଲା ଦେଖ, ଆମର ଯେଉଁ ରହିଛି ଆମର ମୌଳିକର ଯେଉଁ ପର୍ଯ୍ୟାୟ ସାରଣୀ ବିଷୟଟା, ସେ ଯେଉଁ ପର୍ଯ୍ୟାୟ ସାରଣୀ ବିଷୟରେ ଯେମିତି କୋଶ୍ଚିନ୍ ଆସିଛି, କେଉଁ କାରଣରୁ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା ସମାନ ହୋଇଥାଏ, ପରମାଣୁର ଆକାର ବୃଦ୍ଧି ପାଏ। ତାପରେ ଟ୍ରିପଲ୍ I ଦେଇଛି କ'ଣ? ଧାତବ ଗୃହିଣୀ ବୃଦ୍ଧି ପାଇଥାଏ, ଉଦାହରଣ ସହ ଆଲୋଚନା କର। ପିଲା ଦେଖ, ଯେମିତିକି ପର୍ଯ୍ୟାୟ ସାରଣୀ ବିଷୟ ଯେତେବେଳେ ପଢ଼ିବ, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀର ବିଫଳତା ସଫଳତା, ଆଧୁନିକ ପର୍ଯ୍ୟାୟ ସାରଣୀର ସଫଳତା, ତା ସହିତ ଡୋବେରାଇନର ଯେଉଁ ରହିଛି, ଡୋବେରାଇନଙ୍କ ଟାଇପ୍, ଏସବୁ କୋଶ୍ଚିନ୍ ପ୍ରତି ନିହାତି ଭାବରେ ତୁମେ କ'ଣ ଦେବ? ଧ୍ୟାନ ଦେବ ବା ତାକୁ ଭଲ ଭାବରେ ଅଭ୍ୟାସ କରିବ। ତାପରେ ପିଲା ଦେଖ, 3 ମାର୍କିଆ ପ୍ରଶ୍ନ କ'ଣ କେମିତି। ପିଲାମାନେ ଦେଖ, ଡବଲ୍ ଆଇରେ 1 ନମ୍ବର 3 ମାର୍କର ପ୍ରଶ୍ନ ଆସିଛି। ପିଲା, ଇଲେକ୍ଟ୍ରନ୍ ଡକ୍ଟ ସଂରଚନା ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ମିଥେନ୍ର, ତା ସହିତ ଏଥିଲିନ୍ର, ଏସିଟିଲିନ୍ର, ତା ସହିତ ଆଉ ଯେଉଁଗୁଡ଼ିକ ରହିଛି ଫ୍ଲୋରିନ୍ର, ଯେମିତି ଦେଇଛି ଏଠି Fe2, hydrogen sulphide ବା ପ୍ରୋପେନ୍, ବୁଝିପାରୁଛ ଏଠି? ଏଗୁଡ଼ା ସବୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ତାପରେ ପିଲା ଦେଖ, ସମତୁଲ ସମୀକରଣ କ'ଣ, ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ, ଉଦାହରଣ ସବୁ ବୁଝା। ପିଲା, ପ୍ରଥମ ବିଷୟ ଯେତେବେଳେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବ, ଯେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି ସମୀକରଣ ସହ ତାକୁ ଭଲ ଭାବରେ ପ୍ରିପାରେସନ୍ କରିବ। ତା ସହିତ ଆମର ଯେଉଁ ଅଛି ଜାରଣ ବିଜାରଣ ଓ ଜାରଣ ବିଜାରଣ ପଦ୍ଧତି କ'ଣ, ସରି ଜାରଣ ବିଜାରଣ ଆଉ ଲେଖିବ ଜାରଣ ଓ ବିଜାରଣ କ'ଣ, ସମୀକରଣ ସହ ବୁଝାଅ। ବୁଝିପାରୁଛ? ତାକୁ ତୁମେ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ। 2 ନମ୍ବର ଦେଖ ପିଲେ, ଖାଇବା ଲୁଣରୁ ମିଳୁଥିବା ସାଧାରଣ ପଦାର୍ଥ ଗୁଡ଼ିକର ନାମ ଲେଖ, ପ୍ରତ୍ୟେକରୁ ଗୋଟିଏ ବ୍ୟବହାର ଦର୍ଶାଅ। ଆୟନିକ ଯୌଗିକର ସାଧାରଣତଃ କଠିନ କାହିଁକି, ଏମାନେ କଠିନ ଅବସ୍ଥା। ପିଲେ, ଆୟନିକ ଯୌଗିକ ଆମର ସହସଂଯୋଜ୍ୟ ବନ୍ଧ ଯୌଗିକ ଯେଉଁ ରହିଛି ତାକୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ, ତାପରେ ମଧ୍ୟ ପ୍ରଶ୍ନ ଆସିବାକୁ ଯାଉଛି। ତାପରେ ପିଲେ ଦେଖ, ଧାତୁ ଅଧାତୁ ମଧ୍ୟ ତିନୋଟି ପାର୍ଥକ୍ୟ ସହ ପ୍ରତ୍ୟେକରୁ ଦୁଇଟି କରି ଉଦାହରଣ ଦିଅ। ଧାତୁ ଅଧାତୁର ତିନୋଟି ପାର୍ଥକ୍ୟ ସେମିତି କିଛି ଦେଇନି, ଭୌତିକଗତ ପାର୍ଥକ୍ୟ କି ରାସାୟନିକଗତ ପାର୍ଥକ୍ୟ, ତେଣୁକରି ତୁମେ ଯାହା ବି କିଛି ଲେଖିପାରିବ। ତାପରେ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗଠନ ସମ୍ବନ୍ଧରେ ଲେଖ, ଏହାର ସୃଷ୍ଟିରେ ନୂତନ ପର୍ଯ୍ୟାୟ ନିୟମ ଅବଦାନ କର। ତାପରେ ଦେଇଛି ଦେଖ, ବ୍ରୋମୋପେଣ୍ଟେନ୍ ଓ ହେକ୍ସାନଲର ସଂରଚନା ଚିତ୍ର ଅଙ୍କନ କର, ବର୍ଣ୍ଣନା ଆବଶ୍ୟକ, ଖାଲି ଚିତ୍ରଟେ କରିବ। ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୁଏ, ଏହାର ସମୀକରଣ ଲେଖି ଏହାକୁ ସମତୁଲ କର। ପିଲା ଏବେଠୁ କହି ରଖୁଛି, ଯଦି ବି କିଛି ତୁମେ କଭର କରିନ ସାଇନ୍ସର, 2 ଦିନ ଟାଇମ୍ ଅଛି, 3 ଦିନ ଟାଇମ୍ ଅଛି, କାହିଁକିନା ଆଉ ପରୀକ୍ଷା 2 ଦିନ ପୂର୍ବରୁ କେବଳ ସେଇ ବିଷୟଟାକୁ ହିଁ ପଢ଼ିବ, ଯେଉଁଟାକି ପ୍ରଥମ ଦିନ ଇଂଲିଶ ରହିଛି, ତାକୁ ଆଉ 2 ଦିନ ଟାଇମ୍ କେବଳ ଇଂଲିଶ ପାଇଁ ଦେବ। ଆଉ ଯେଉଁ 2-3 ଦିନ ରହୁଛି, ଯାହା ବି କିଛି କଭର କରିନ, ଯେଉଁ ଟାଇପ୍ର ଲଙ୍ଗ କୋଶ୍ଚିନ୍ କହିଲି ତୁମକୁ, ସେଇଭଳିଆ ସବୁ ପ୍ରିପାରେସନ୍ ହୁଅ। ଠିକ୍ ଅଛି, ଯିବା ଜୀବବିଜ୍ଞାନକୁ। ପିଲାମାନେ ଦେଖ, ଖ ବିଭାଗରେ ଆମର ଜୀବବିଜ୍ଞାନ ଆସୁଛି। ଜୀବବିଜ୍ଞାନ ଦେଖ କ'ଣ ଆସୁଛି, ଶୋଷଣ କାହାକୁ କୁହାଯାଏ, ଏକ ପରୀକ୍ଷା ସାହାଯ୍ୟରେ କିଣ୍ୱନ ପ୍ରକ୍ରିୟା ସଂକ୍ଷେପରେ ବୁଝାଅ। ତାପରେ ପିଲା ଦେଖ, ମନୁଷ୍ୟ ବୃକକ ଗଠନ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କର, ଚିତ୍ର ଅନାବଶ୍ୟକ, ଚିତ୍ର କରିବନି। ମନୁଷ୍ୟ ବୃକକ ଗଠନ କାର୍ଯ୍ୟ ପିଲା ଦେଖ, ଯେତେବେଳେ ଗଠନ କାର୍ଯ୍ୟ ପଢ଼ିବ, ହୃତ୍ପିଣ୍ଡର ଗଠନ କାର୍ଯ୍ୟ ପଢ଼ିବ, ମନୁଷ୍ୟ ବୃକକର ଗଠନ କାର୍ଯ୍ୟ ପଢ଼ିବ, ତା ସହିତ ମନୁଷ୍ୟର ମସ୍ତିଷ୍କର ଗଠନ କାର୍ଯ୍ୟ, ତାପରେ ସ୍ନାୟବିକ ପଦ୍ଧତିର ଗଠନ କାର୍ଯ୍ୟ, ଏଇ ଯେଉଁ ପ୍ରକାର ରହୁଛି ଗଠନ କାର୍ଯ୍ୟ, ଆକୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ଆଉ ପିଲା ଦେଖ, ଯେତେ ବି ତୁମେ ଲଙ୍ଗ କୋଶ୍ଚିନ୍ ସବୁ ଭଲ ଭାବରେ ପଢ଼ି ଦେଉଛ କାଲି, ଆଟଲିଷ୍ଟ ଦେଖିବ ତା ଭିତରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ତୁମର ମଧ୍ୟ ହେଇଯିବ, ବୁଝିପାରୁଛ? ତା ସହିତ ମଧ୍ୟ ଆଉ ଯାହା ବି କିଛି ସାଇନ୍ସର ଅଛି ସିଲେକ୍ଟିଭ୍, ତୁମମାନଙ୍କୁ କହିଦେବି ଉତ୍ତର ସହିତ। ତେଣୁକରି ତାକୁ ତୁମେ ଚେଷ୍ଟା କରିବ ପରୀକ୍ଷା ପୂର୍ବରୁ ପ୍ରିପାରେସନ୍ କରିବା ପାଇଁ। ତାପରେ ବୃଦ୍ଧି ନିର୍ଭରଶୀଳ ଚଳନ କାହାକୁ କୁହାଯାଏ, ଉଦାହରଣ ସହ ଉତ୍ତର ପ୍ରଦାନ କର। ତାପରେ ପିଲା ଦେଖ, ପରାଗ ସଙ୍ଗମ ବା ପରାଗଣ ପ୍ରକ୍ରିୟା କ'ଣ, ଉଦ୍ଭିଦରେ ସମାୟନ କ୍ରିୟା ସମ୍ପାଦିତ ହୁଏ ବୁଝାଅ, ଚିତ୍ର ଅନାବଶ୍ୟକ ଅଛି। ତାପରେ ପିଲା ଦେଖ, କ୍ଲୋରୋପ୍ଲାଷ୍ଟର ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ଏଥିର ଗ୍ରାନା ଓ ସ୍ତୋମର ଅବସ୍ଥାନ ଦର୍ଶାଅ, ବର୍ଣ୍ଣନା ଆବଶ୍ୟକ, ବୁଝିପାରୁଛ? ମନୁଷ୍ୟ ଶରୀରରେ ଦ୍ୱୈତ ରକ୍ତ ସଞ୍ଚାଳନ ଦର୍ଶାଇବା ନିମନ୍ତେ ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଆବଶ୍ୟକ। ପିଲା ଏ ଦୁଇଟା କେବଳ କ'ଣ କରିବ? ଚିତ୍ର କରିବ, ଯେଉଁଟାକି 3 ମାର୍କର। ତେଣୁକରି ପିଲାମାନେ ତୁମେମାନେ ଏଥିରୁ କନଫର୍ମ ହେଇଗଲ ଯେ ପରୀକ୍ଷାରେ ଜୀବବିଜ୍ଞାନରେ ଗୋଟେ ଚିତ୍ର କରିବ, ବୁଝିପାରୁଛ? ତେଣୁକରି ଚିତ୍ର ଯେଉଁ ସବୁ ତୁମର ରହିଛି, ମନୁଷ୍ୟର ଆଭ୍ୟନ୍ତରୀଣ ଗଠନ, ମନୁଷ୍ୟର ଆଭ୍ୟନ୍ତରୀଣର ଯେଉଁ ବାହ୍ୟ ଗଠନ ହୃତ୍ପିଣ୍ଡର, ତା ସହିତ ବୃକକର ଗଠନ, ମୂତ୍ରଜନନ ନଳିକାର ଗଠନ, ବୁଝିପାରୁଛେ? ଏଇ ଯେଉଁ ଟାଇପ୍ର ସବୁ ରହିଛି, ମସ୍ତିଷ୍କର ଗଠନ, ବୁଝୁଛି, ନେଷ୍ଟିର ଗଠନ, ଏ ସରି ନେଷ୍ଟି କହିଦେଲି, ଶୁକ୍ରାଣୁର ଗଠନ କାର୍ଯ୍ୟ, ଏଇ ଟାଇପ୍ର ଯେଉଁ ରହିଛି ସବୁ, ତାକୁ ତୁମେ କ'ଣ କର, ଭଲ ଭାବରେ ଚିତ୍ରକୁ ଅଭ୍ୟାସ କର। ନହେଲେ ନାହିଁ ପରୀକ୍ଷାରେ ପିଲାମାନେ ଚିତ୍ର କରୁଥିବେ ଯେ କରୁଥିବେ, 10-15 ମିନିଟ୍ ପଳେଇବ। ସେମିତି କରିବନି କି ସମୟ ନଷ୍ଟ କରିବନି। ଚିତ୍ରଟିକୁ ଆଟଲିଷ୍ଟ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଭିତରେ କରିପାରୁଥିବା ଦରକାର, ବୁଝିପାରୁଛ ନା ନାହିଁ? 5ରୁ 7 ମିନିଟ୍ ବହୁତ ସମୟ ହେଇଗଲା, 3ରୁ 4 ମିନିଟ୍ ଭିତରେ କରିପାରୁଥିବା ଦରକାର। ତାପରେ ପିଲା ଦେଖ, ଯେଉଁ ଆମର ରହିଛି ପରିବହନ ସଞ୍ଚାଳନ, ସେ ବିଷୟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ଯେମିତିକି ଆମର ମନୁଷ୍ୟ ହୃତ୍ପିଣ୍ଡର ଗଠନ କାର୍ଯ୍ୟ, ବୁଝିପାରୁଛ? ତାପରେ ଆମର ଦ୍ୱୈତ ରକ୍ତ ସଞ୍ଚାଳନ କାହାକୁ କହନ୍ତି, ତାପରେ ଆଉ ରହିଛି ଯେମିତି ରକ୍ତ କିଭଳି ଜମାଟ ବାନ୍ଧେ, କୈଶିକ ନଳୀରେ କିପରି ଜଳ ପରିବହନ ହେଇଥାଏ, ସଂଶୋଧିତ ତତ୍ତ୍ୱ ଦ୍ୱାରା କିଭଳି ହେଇଥାଏ, ସେଇ ଟାଇପ୍ର ଯେଉଁ ସବୁ ଲଙ୍ଗ କୋଶ୍ଚିନ୍ ରହିଛି, ତାକୁ ତୁମେ ଯାହା ବି ହେଲେ ଭଲ ଭାବରେ କଭର କରିକି ଯିବ ପରୀକ୍ଷାକୁ, ବୁଝିପାରିଲ? ସେମିତି ବୃକକ ବିଷୟରେ ଆସିବ, ବୃକକର ତ ଦେଇଛି ଗୋଟେ ଗଠନ କାର୍ଯ୍ୟ, ତା ସହିତ ନିଷ୍କାସନ ବ୍ୟତିରେକେ ବୃକକର ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ, ବୁଝୁଛି? ଉଦ୍ଭିଦର ରେଚନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ, ଏଗୁଡ଼ା ଭଲ ଭାବରେ ପଢ଼ିକି ଯିବ, ବୁଝିପାରିଲ? ଆଉ ପିଲା ଗୋଟେ କଥା କହି ରଖୁଛି, ଗୋଟେ ସର୍ଟ କୋଶ୍ଚିନ୍ ପାଇଁ, ଏଇଟାକୁ ପଢ଼ିବାକୁ କେବେ ଭୁଲିବନି ଯେ ସବୁ ପ୍ରାଣୀମାନଙ୍କର ରେଚନ ଅଙ୍ଗ କ'ଣ, ତାକୁ ଯାହା ବି ହେଲେ ପଢ଼ିବାକୁ ତୁମମାନଙ୍କୁ ପଡ଼ିବ। ଏଗୁଡ଼ା ସବୁ କଭର କରିକି ଯିବ। ତାପରେ ପିଲା ଦେଖ, ପାର୍ଥଦଶା ରହିଛି ସ୍ୱପରାଗଣ, ପରପରାଗଣ, ଏକଲିଙ୍ଗୀ ଫୁଲ ଓ ଦୁଇ ଲିଙ୍ଗୀ ଫୁଲ। ପାର୍ଥଦଶା ଏ ଦୁଇଟାକ କରିବ, ନଚେତ ନା ଏଇଟା ଉତ୍ତର ଦେବ। ଉଦ୍ଭିଦର ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନଥାଏ, କାରଣ ଦର୍ଶାଅ। କାହିଁକି ଉଦ୍ଭିଦର ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ? ବୁଝିପାରିଲେ ପିଲାମାନେ? ପିଲା ଦେଖ, ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତ ମୁଁ କହିଲି ପରିବହନ ସଞ୍ଚାଳନ ବିଷୟରେ କେଉଁ କେଉଁ ସବୁ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବ। ତାପରେ ଲାଷ୍ଟ ବିଷୟ ଯେଉଁ ରହିଛି ଜନନ, ଜନନ ଉପରୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ଥାଏ, ଯେଉଁଟାକି ସମବିଭାଜନର ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ତାପରେ ଅର୍ଦ୍ଧ ବିଭାଜନର ଆଦ୍ୟ ଅବସ୍ଥା 1, ବୁଝିପାରୁଛ? ଅର୍ଦ୍ଧ ବିଭାଜନ ଆଦ୍ୟ ଅବସ୍ଥା 1 କେବଳ ପଢ଼ିବ, ଆଉ କିଛି ପଢ଼ିବାର ଆବଶ୍ୟକତା ନାହିଁ। ସେ ଦୁଇଟା ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଏକ୍ଜାମକୁ ଯିବ। ତା ସହିତ ଆଉ ଯେଉଁଗୁଡ଼ା ସବୁ ତୁମମାନଙ୍କୁ କହିଲି, ବୁଝିପାରିଲେ ପିଲାମାନେ? ତେଣୁକରି ଆଶା କରୁଛି କଥାକୁ ମାନିବ ଆଉ ପରୀକ୍ଷାକୁ ଯେଉଁଭଳି ଭାବରେ ପ୍ରିପାରେସନ୍ ହେବା କଥା ସେଇଭଳି ଭାବରେ ପ୍ରିପାରେସନ୍ ହେବାକୁ ଯିବ। ଆଉ ମନରେ ଏ ଧାରଣା ରଖିବନି ଯେ ନବମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମ୍ ହଲ୍ରେ କହିଦେଲେ, ଆମମାନଙ୍କୁ କହିଦେବେ, ଆମେମାନେ ଏକ୍ଜାମ୍ ଭଲ କରିବୁ। ପିଲା ସେମିତି ନୁହଁ, ଦଶମରେ କହିପାରନ୍ତି ନ କହିପାରନ୍ତି, କିନ୍ତୁ ତୁମେ ଚେଷ୍ଟା କର ନିଜ କେମିତି ଭଲ ଭାବରେ ପ୍ରିପାରେସନ୍ ହେଇକି ଏକ୍ଜାମ୍କୁ ଯିବ ଆଉ କେମିତି ଭଲ ଏକ୍ଜାମ୍ କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଶା କରୁଛି ମୋ ଉପଦେଶ ତୁମେମାନେ ମାନିବ ଆଉ ସବୁ ବିଷୟକୁ ଭଲ ଭାବରେ ପ୍ରିପାରେସନ୍ ହେଇକି ହିଁ ଏକ୍ଜାମ୍କୁ ଯିବ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।